ହ୍ୟାଲୋ, ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ହେଉଛି ସ୍ୱାଗତ। ଏବେ ହେଇଗଲାଣି 3ଟା। ସକାଳୁ କିଛି ବ୍ଲଗ୍ କରିନଥିଲି, କାହିଁକିନା ଅଫିସ୍ ଚାଲିଥିଲା, ଜଷ୍ଟ ସରିଲା। ଆଉ ଏଠି ବି ଚାଲିଛି ଇଣ୍ଡିଆ ଗ୍ରେଟ୍ ବ୍ରିଟେନର କ୍ୱାର୍ଟର ଫାଇନାଲ୍। ଆଉ ଗୋଟେ ମିନିଟ୍ ଅଛି, ସେଇଟା ବି ଦେଖୁଛି। ବହୁତ ଭଲ ମ୍ୟାଚ୍ ଚାଲିଛି। ତ ସେ ମ୍ୟାଚ୍ ସରୁ। ଆଜି ଇଣ୍ଡିଆ ଶ୍ରୀଲଙ୍କା ବି ସେକେଣ୍ଡ ODI ଚାଲିଛି। ତ ଆଜି ପୁରା ସେକେଣ୍ଡ ହାଫ୍ଟା ବୋରିଂ ହେବନି। ବହୁତ ସାରା ମ୍ୟାଚ୍ ଅଛି, ଦେଖିବା। ଆଉ ତ ଜଷ୍ଟ ଏବେ ଇଣ୍ଡିଆ ଗ୍ରେଟ୍ ବ୍ରିଟେନର କ୍ୱାର୍ଟର ଫାଇନାଲ ଚାରିଟା ଯାକ କ୍ୱାର୍ଟର ସରିଗଲା ଆଉ ପେନାଲ୍ଟି ସୁଟ୍ ଆଉଟକୁ ଗଲା। କି ମ୍ୟାଚ୍, ମୋ ରୁମ ଟାଙ୍କୁଡ଼ି ଉଠୁଛି। ମାନେ ମୁଁ ହକି ବହୁତ ରେୟାର ଦେଖେ, ମାନେ ବହୁତ ରେୟାର ମିନ୍ସ ମଝିରେ ମଝିରେ ଗୋଟେ ଗୋଟେ ମ୍ୟାଚ୍ ଦେଖେ, କିନ୍ତୁ ଏଇ ମ୍ୟାଚ୍ଟା ପୁରା ଦେଖିଛି ଅଫିସ କାମ ସହିତ। ଯଦି କପି ରାଇଟ୍ସ ନ ଲାଗନ୍ତା ନା ଜିଓ ସିନେମାର, ମୁଁ ମାନେ ପେନାଲ୍ଟି ସୁଟ୍ ଆଉଟ୍ ପୁରା ଦେଖେଇ ଦିଅନ୍ତି। ଦେଖିବା କିଏ ଇଣ୍ଡିଆ ଜିତି ଯାଉ ଭାଇ। ତ ଏବେ ଷ୍ଟାର୍ଟ ହେଇଯାଇଛି ପେନାଲ୍ଟି ସୁଟ୍ ଆଉଟ୍। ଯିବି ଗ୍ରେଟ୍ ବ୍ରିଟେନ ଗୋଟେ ଗୋଲ ଦେଇଦେଇଛି, ଫାର୍ଷ୍ଟ ସୁଟ୍ ଆଉଟ୍ଟା କ୍ଲିୟର କରିଦେଇଛି। ଏବେ ଇଣ୍ଡିଆ, ପ୍ରଭୁ ହେଇଯା, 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 please, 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 please. ଆରେ ଆରେ ୟାର, ୟେସ୍। ମାନେ ପୁରା ଦିମାଗ, ମାନେ ସିରିୟସଲି ମୁଁ ଭିଡ଼ିଓ ବୁଲେଇକି ଦେଖେଇ ପାରୁନି। ଯିଏ ବି ମାନେ କାଲି ଏ ବ୍ଲଗ୍ଟା ଆପଣ ଦେଖିବେ ନା, ଯିଏ ଏ ମ୍ୟାଚ୍ଟା ଆଜି ଦେଖୁଛନ୍ତି ମାନେ ରବିବାର, ପ୍ରଭୁ ଇଣ୍ଡିଆ ଖାଲି ଜିତିଯାଉ। ଏବେ ଗ୍ରେଟ୍ ବ୍ରିଟେନ ତ ସେକେଣ୍ଡ। ପ୍ରଭୁ ରୋକିଦେ, ରୋକିଦେ, ରୋକିଦେ। ଏ ୟାର, ଦେଇଦେଲେ। ଗ୍ରେଟ୍ ବ୍ରିଟେନ ବି 2-1ରେ ଆଗେଇଗଲା। ତ ଏବେ ଇଣ୍ଡିଆ ବି ତାର ସେକେଣ୍ଡ ସୁଟ୍ ଆଉଟ୍ଟାକୁ କ୍ଲିୟର କରିଦେଇଛି ଏବେ 2-2ରେ। ମେ ବି ଏତେ ହକି ରୁଲ୍ ଜାଣିନି, ବୋଧେ 5-5 ଚାନ୍ସ ଦେବେ, ନହେଲେ ଯେମିତି ଫୁଟବଲର ଥାଏ ପେନାଲ୍ଟି, ସେଇ ଟାଇପ୍ର ବୋଧେ। ଆଉ ଏବେ ଗ୍ରେଟ୍ ବ୍ରିଟେନର ଥାର୍ଡ ଚାନ୍ସ। ପ୍ଲିଜ୍ ୟାର ଶ୍ରୀଜେଶ, ରୋକିଦେ ରେ। ୟେସ୍, ପେନାଲ୍ଟି ମିସ୍ କରିଯାଇଛି ଗ୍ରେଟ୍ ବ୍ରିଟେନ। ଏବେ ଇଣ୍ଡିଆ ପାଖରେ ଗୋଟେ ଗୋଲ୍ଡେନ ମୌକା ହେଉଛି କ୍ରସ୍ କରିବାର। ଏବେ 2-2 ଅଛି, ଇଣ୍ଡିଆ 3-2କୁ ପଳେଇବ, କାହିଁକିନା ଗ୍ରେଟ୍ ବ୍ରିଟେନ ଏଇଟା ମିସ୍ ଆଉଟ୍ କରିନେଲା ସୁଟ୍ ଆଉଟ୍ଟାକୁ। ଏବେ ଇଣ୍ଡିଆର ଥାର୍ଡ ଷ୍ଟାର୍ଟ ହେଇଯାଇଛି। ପ୍ଲିଜ୍ ୟାର, ଗୋଲ କରିଦେ ରେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଇଏ ଇଣ୍ଡିଆ 3-2, ୟେସ୍। ଗ୍ରେଟ୍ ବ୍ରିଟେନର ଫୋର୍ଥ ଚାନ୍ସ ସୁଟ୍ ଆଉଟ୍ ପାଇଁ। ବଞ୍ଚେଇ ଦେ ରେ, ବଞ୍ଚେଇ ଦେ, ଗୋଲଟା ବଞ୍ଚେଇ ଦେ, ପ୍ଲିଜ୍, ପ୍ଲିଜ୍। ୟେସ୍। ଏଇଟା ବି ଗ୍ରେଟ୍ ବ୍ରିଟେନ ମିସ୍ କରିଯାଇଛି। ଗ୍ରେଟ୍ ବ୍ରିଟେନ ଏପର୍ଯ୍ୟନ୍ତ ଚାରିଟା ପେନାଲ୍ଟି ସୁଟ୍ ଆଉଟ୍ରୁ ଦିଟା କ୍ଲିୟର କରିଛି, ଦିଟା ମିସ୍। ଆଉ ଇଣ୍ଡିଆ ତିନିଟାରୁ ତିନିଟା କ୍ଲିୟର। ଏଇଟା ମାରିଦେଲେ ଇଣ୍ଡିଆ ଜିତିଯିବ। ଏବେ ଇଣ୍ଡିଆ ଜିତି ଯାଇଛି 4-2ରେ। ମତଲବ ସିରିୟସଲି ପୁରା ରୁମ ଟାଙ୍କୁଡ଼ି ଉଠୁଛି। ସିରିୟସଲି, ଭାରତ ମାତା କି ଜୟ। ମାନେ ଏତେ ଖୁସି ଲାଗୁଛି ନା, ଯିଏ ଇଣ୍ଡିଆନ ଟିମ୍ର ହକି ଗୋଲ କିପର ଶ୍ରୀଜେଶ, ସିଏ ମେ ବି ଜଣେ ଇଣ୍ଡିଆର ବହୁତ ବଡ଼ ଲିଜେଣ୍ଡ। ତାଙ୍କର ବୋଧେ ଏଇଟା ଲାଷ୍ଟ ଅଲମ୍ପିକ, ସେ ଡିକ୍ଲେୟାର କରିଦେଇଛନ୍ତି। କି ସେଭ୍ କଲେ ନା ଦିଟା ଚାଲାକି ଦିମାଗ ମାନେ ଲଗେଇବାକୁ ପଡ଼ିବ। ଯେମିତି ଖରାପ ସିଚୁଏସନରେ କୁଲ୍ ହେଇକି ମ୍ୟାନେଜ କରିବା, ମାନିବାକୁ ପଡ଼ିବ ଶିଖିବାକୁ। ଆଉ ଯେମିତି କହିଥିଲି, ହକି ବହୁତ କମ୍ ଦେଖେ, କିନ୍ତୁ ଏ ମାସ ଭାରତୀୟ ବୋଲି ଗୋଟେ ଗର୍ବ ଅନୁଭବ ହେଉଛି। ଆଜି ବାଙ୍ଗାଲୋରରେ ପୁରା ଖରାଟା ମସ୍ତ ହେଇଛି। ମାନେ ସବୁବେଳେ ତ ବର୍ଷା ପାଗ ରହୁଛି, ଆଜି କିନ୍ତୁ ମାନେ ଖରା, ଭଲ ଖରା ହେଇଛି। ଖରା ସହିତ ପବନଟା ବି ମସ୍ତ ଦଉଛି। ମୋ ସୁଟା ବି ଶୁଖି ଯାଇଥିବ ବୋଧେ। ମୋ ସୁଟା ପୁରା ଶୁଖି ଯାଇଛି। ଏବେ ବାହାରିଲି ଜିମ୍, କାହିଁକି ନା ଅଫିସ କାମ ସରିଗଲା। ପୂର୍ବରୁ ଦେଖିଥିବେ ମ୍ୟାଚ୍ଟା ଦେଖି ପୁରା ମାନେ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଏବେ ଯଦି ରୁମ୍ରେ ରହୁଛି, ମୋତେ ନିଦ ମାଡ଼ିବ। ଶୁଏନି ସେମିତି, ହେଲେ ସକାଳୁ କାମ କରୁଛି ଆଉ ଜଲ୍ଦି ଉଠିଥିଲି ମାନେ ଟିକେ ନିଦ ମାଡ଼ିବ। ଯଦି ଏବେ ଶୋଇଲି, ତାହେଲେ ଲେଟ୍ ନାଇଟ୍ ହେଇଯିବ ଶୋଇବା ପାଇଁ। ପୁଣି କାଲି ମର୍ଣ୍ଣିଂରେ ବି ଅଫିସ୍ ଅଛି। ତ ରୁମ୍ରେ ନ ରହି ଜିମ୍ ଗଲେ ଘଣ୍ଟେ ଖଣ୍ଡେ ଟିକେ ମାଇଣ୍ଡ ବି ଫ୍ରେଶ୍ ଲାଗିବ। ଏଇଆ ମୁଁ ଭୁଲିଗଲି, ଆଜି ହେଉଛି ସଣ୍ଡେ। ତ।
ତ ଏଠି କ୍ଲିନିଂ କାମ ଚାଲେ। ଏପଟ କାର୍ଡ଼ିଓ ସେସନଟା ପୁରା କ୍ଲିନିଂ ଚାଲେ। ଏବେ ଚାଲିଛି ତାଙ୍କର, ଅଲମୋଷ୍ଟ ସରିଗଲାଣି। ଏପଟେ କରିଦେବା ଆଉ। ଏବେ ସରିଲା ବ୍ୟାକ୍ ଏକ୍ସରସାଇଜ୍। ଆଉ ପୁରା ପ୍ରିକସନ୍ ନେଇକି ବେଲ୍ଟ ପିନ୍ଧିକି ଆଜି ଯାହା ବି କରିଛି, ବେଶୀ କିଛି କରୁନି ଏବେ, ବହୁତ ରେୟାର। ଲାଇକ୍ ଆଗରୁ ଯେତେବେଳେ ପ୍ରୋ ଲେବୁଲ୍ର କରିଥିଲି, ଏବେ ପୁରା ମାନେ ଷ୍ଟାଣ୍ଡାର୍ଡ଼ ୱାନ୍। ତ ଫାଇନାଲି ମୋ ଏକ୍ସରସାଇଜ୍ ସବୁ ସରିଗଲା। ଷ୍ଟ୍ରେଚିଂ ଯେଉଁ କଲି, କିଛି ଭିଡ଼ିଓ ନେଇନି, କାହିଁକିନା ଏଠି ସଫା ହେଉଛି ପଛରେ, ତ ମୋବାଇଲ ଟିକେ କେଉଁଠି ସେଫଲି ରଖିବା ପାଇଁ ନଥିଲା। ତ ଏବେ ଯିବା ରୁମ୍କୁ, ଫ୍ରେଶ୍ ହେବା, ତାପରେ ଦେଖିବା ଇଭିନିଂରେ ଯଦି କୁଆଡ଼େ ଯିବାର ହେବ। କିଛି ସେମିତି ପ୍ଲାନ୍ ନାହିଁ, ଦେଖିବା ଆଉ। ତ ମୋର ଆଗରୁ ୱେଟ୍ ରହୁଥିଲା 72, ପୁରା ମେଣ୍ଟେନ୍ କରି ରଖୁଥିଲି। ଏଇ 8-9 ମାସ ହେଲାଣି ମାନେ 78.60, ଅଲମୋଷ୍ଟ 6 କେଜି 7 କେଜି ବଢ଼ିଯାଇଛି। ଜିମ୍ରୁ ଆସିକି ଟିକେ କିଛିଟା କାମ ଥିଲା, ସେଗୁଡ଼ା ସବୁ କରୁଥିଲି। ଆଉ ବାଇକ୍ ବି ବାହାରେ ଅଛି, ଯିବା ଟିକେ ବୁଲିକି ଆସିବା ମାଇଣ୍ଡ ଫ୍ରେଶ୍ କରି, କାହିଁକିନା ଅଲମୋଷ୍ଟ ଜିମ୍ରେ ଆସି ଦେଢ଼ ଘଣ୍ଟା ଖଣ୍ଡେ ପୁଣି ଲ୍ୟାପଟପ୍ ଖୋଲିକି ଯାହା କାମ ଥିଲା ସବୁ ସାରିଲି। ଦେଖିବା ନିଆରାଇ ଅଛନ୍ତି ନା ସେ ମେଳା ବୁଲିବାକୁ ଯାଇଛନ୍ତି। କାଲି ତ କହୁଥିଲା ଆଜି ସନ୍ଧ୍ୟାବେଳେ ଯିବେ ବୋଲି ଫ୍ୟାମିଲି ନେଇକି, ଲାଗୁଛି ଅଛନ୍ତି। ଆମର ଏବେ ଗୋଟେ କମେଡ଼ି ଚାଲିଛି କି ସତ୍ୟଜିତ ଭାଇ, ନିଆରାଇ, ମୋର ଗୋଟେ ଗ୍ରୁପ୍ ଅଛି। ସେଥିରେ ଆମର ଖଟି ପାଇଁ ସେ ପିଙ୍ଗ କରୁଛନ୍ତି। ମୁଁ ନିଆରାଇଙ୍କ ପାଖରେ ବସିଛି, ସେ ଜାଣିନାହାନ୍ତି। ତ ନିଆରାଇଙ୍କ ଦେହଟା ବି ଟିକେ ଭଲ ଲାଗୁନି, ତ ଆମ ଗ୍ରୁପରେ କମେଡ଼ି ଚାଲିଛି। ମୁଁ ତାଙ୍କୁ ଏବେ ନିଆରାଇ ଘର ଲୋକେସନ୍ ଦେଇଛି, ଦେଖିବା ସେ ଆସୁଛନ୍ତି କି ନାହିଁ। ପ୍ରମୋଦ ବାବୁଙ୍କ ପୁଅ ଆସୁଛନ୍ତି ଏବେ। ବିଚିଆ, ତୁ କୁଆଡ଼େ ଆସିଛୁ? କୁଆଡ଼େ ତୁ କଣ ଏମିତି ହଉଛୁ? ଲାଜ କାହିଁ କରୁଛୁ? ଗୋଡ଼ ଇଏ ହଉଛି, ବସ୍।
ଆଜି ସିଫ୍ଟି କରିଛି ଜାଣିଛ?
ତମେ କେବେଠାରୁ ସିଫ୍ଟିଂ କରିସାରିଲଣି?
ହଁ, ଡ୍ରେସ୍ ଆଣିଲି।
ଆଚ୍ଛା, ତୋ ଡ୍ରେସ୍ ଆଣିଲୁ।
ଆସିଲ।
ମାନେ ଆଜି ସିଫ୍ଟ କଲୁ ପୁରା?
ଖାଲି ବୁକ୍ସ ଅଛି।
ମାନେ ଆମର ପାପୁ ଛୋଟ ଛୁଆଟା ହେଇଥିଲା, କେଡ଼େ ବଡ଼ ହେଇଗଲାଣି। ପାପୁ, ତୁ କୋଉ ଗାଡ଼ି ଆଣିବୁ?
ମହିନ୍ଦ୍ରା।
ଥାର୍। ତମେ ପୁରା ଏପଟକୁ ସିଫ୍ଟ ହେଇଗଲଣି ପୁରା?
ନା।
ମାନେ ସେପଟେ କଣ ନୂଆ ପୁରୁଣା ଘରେ ଶୁଆଶୁଇ କରୁଛ ନା?
ନା, ନୂଆ ଘରେ ଶୁଆ।
ଆଚ୍ଛା।
ହେଇଗଲା, ରୋଷେଇ ହଉଛି।
ଆଚ୍ଛା।
ଖାଲି ଡ୍ରେସ୍ ଫ୍ରେସ୍ ଆସିଲାଣି, ଖାଲି ବୁକ୍ସ ଅଛି।
ଆଉ ମାମୁଁ ବାହାଘରକୁ ଯାଇଥିଲୁ, କଣ କଲୁ କହ ଟିକେ?
କିଛି
ମାଇଁ କେମିତିଆ, ଭଲ?
ଅଛନ୍ତି, ସେଇ ଲୋକକୁ ଗେସ୍ କରିଦେଲେ ଜିତିଯିବ।
ଆଚ୍ଛା, ପିକ୍ଚର ନେଇକି ତାକୁ।
ହଁ, ଗୋଟେ କାର୍ଡ ମିଳିବ ଏମିତି ପିକ୍ଚର।
ଆଚ୍ଛା।
ଆଉ ସବୁଥିରେ ସଟଡାଉନ କରିକି ଏଇଟା ଯଦି ବଞ୍ଚିବ ଜିତିବ, ଜଲ୍ଦି ଯିଏ କରିବ ଆଉ।
ହଉ।
ଦିଟା ଅଛି।
ଯା, ଖେଳିବୁ ଯା।
କଣ କରିବା?
ତୁ କୋଉଦିନ ଡାକିବୁ ଭୋଜି, ମାନେ ନୂଆ ଘରକୁ?
ସଣ୍ଡେ।
ସଣ୍ଡେ? ତ ଶ୍ରାବଣ ମାସଟା ଚାଲିଛି, ତୁ କହିବୁ ଯଦି। ଆଉ
ଭଲ।
ତ ଆମ ସତ୍ୟଜିତ ଭାଇ ଆସିଯାଇଛନ୍ତି। ଆରେ, ମୁଁ ଏଇଠି ବସିକି ଜଷ୍ଟ ଆସି ପହଞ୍ଚିକି ମୁଁ କହିଲି ଲେଖେ ଖଟେଇ ଯିବା। ସେ କହିଲେ ନାଇଁ, ଗୋଡ଼ଟା ବିନ୍ଧୁଛି ଆଉ ଯିବାନି। ମୁଁ କହିଲି ହଉ, ଏଇଠି ବସିକି କମେଡି, ଏଇଠି ବସିକି କମେଡି କରିଥିଲୁ।
ଘଷା ତେଲ ନେଇକି।
ମୁଁ କହିଲି, କାହିଁ ସେ ମଶାରେ ଇଏ କରିବା, ଡାକିଦିଅ, ଏଇଠି ବସିବା।
ସେ ଯୋଉ ବଲଟା ପକେଇଲି ମୁଁ ଛନ୍ଦି ହେଇଗଲେ।
ସିରିୟସଲି, ସେ ମତେ ନା ତା ପୂର୍ବରୁ କହିଲେ ଦେଖ ବୋଲ୍ଡ କରୁଛି।
ସେ ବଲଟା ଗୋଡ଼ଟା ନେଇକି ବାଜିଲାନି।
କିଏ?
ଆଉ ଆମର ସେ ଦୁବେ ତ ଦୌଡ଼ି।
ଆରେ, ଦୁବେ ଆଜି ଗୋଟେ କ୍ୟାଚ୍ ଛାଡ଼ିଦେଲା।
ମୁଁ ଦେଖିନି, ମୁଁ ସେ ବୃନ୍ଦା ଦେଖୁଥିଲି, ପୁରା ଦେଖିନି ତାକୁ।
ଏଇଟା ଲମ୍ବା ଚଉଡ଼ା ହେଇଛି, କଣ ଯିବା।
ଭଲ
ତାର ମଜା ନା ଏସବୁ।
हेयर लॉस से कम तक तो बाहर के प्रोडक्ट्स नहीं, ट्राई फ्री हेयर टेस्ट लो, किट खरीदो और बस 5 महीने में रिजल्ट नहीं तो पैसे
ବୋଲ୍ଡ ହେଲା ନା?
ହଁ, ବୋଲ୍ଡ ତାକୁ ଗଲାନି।
ପୁରା ରନ୍ କରିକି ବୋଲ୍ଡ ହେଲା।
ହଁ, ଛକା ଗୋଟେ ନା କଣ ମାରିଥିଲା।
ବହୁତ ମାରିକି ଦି ଚାରିଟା ଖଣ୍ଡେ। ଏଇ ମୁଭିଟା ପୁରା ଦେଖିଥିଲି।
କଣଟା?
ବୃନ୍ଦା।
ଆଚ୍ଛା, ବୃନ୍ଦା ନା, ମୁଁ ସେଦିନ ଟିକେ ଷ୍ଟାର୍ଟ କରିଥିଲି।
ଥ୍ରିଲର।
ହଁ।
ମୁଁ ସେଦିନ ଟିକେ ନା ଏଇ ତ୍ରିଷାଟା।
ୟାର ତ ଇଏ ତ ଫେମସ୍ ହେଇଗଲା ସେ ବୋମାରିଲୁ।
ହଁ, ବୋମାରିଲୁ। ପ୍ରଥମ ତେଲୁଗୁ ଫିଲ୍ମ, ମାନେ ସାଉଥ ଇଣ୍ଡିଆନ ଫିଲ୍ମ ମୁଁ ଦେଖିଥିଲି ଗୋଟେ ନାଇଁ ଫ୍ରେଣ୍ଡସ୍ କରିକି।
ସବୁ ଫ୍ରେଣ୍ଡସ୍।
ପ୍ରଥମ ଆମ କଟକ ହଷ୍ଟେଲରେ ପୁରା ସେ Amiya ବୋଲି ଗୋଟେ ସାଙ୍ଗ ଥିଲା।
ଦେଖିବ Friends, ଆଉ ମୋର ସବୁଠୁ ଫେଭରେଟ କ୍ୟାରେକ୍ଟର ହଉଛି ଶ୍ରାପ୍ସ, ସେ ଝିଅଟା।
ଏବେ ବି ଅଛି। ତାପରେ ତ ସାଉଥ
ଶ୍ରାବଣୀ ଶ୍ରାପ୍ସ।
ତାପରେ ସାଉଥ ତ ପୁରା ସାଉଥ ଦିୱାନା ହେଇଗଲୁ। ଏଇ ଆଉଟ, ଏଇଟା ଆଉଟ।
ଆଉଟ ଆଉଟ।
ଏ ଭାଇ।
ଏ ବଲ୍ ବୁଲେଇବା ଆରମ୍ଭ କଲେ।
ହକି ମ୍ୟାଚ୍ ଦେଖିଲି ମୁଁ, ସେଗୁଡ଼ା ସବୁ ରିଆକ୍ସନ ସୁଟ୍ କରି ରଖିଲି ମାନେ।
ଗ୍ରେଟ୍ ବ୍ରିଟେନର ଆଟାକଟା ଦେଖି ମୁଁ ହାଇଲାଇଟ୍ସ ଦେଖୁଥିଲି, ଗ୍ରେଟ୍ ବ୍ରିଟେନ 90% ଆଟାକ୍ କରିଛି।
ହୁଁ, ପୁରା ଆଟାକ୍ ଆଉ ଇଣ୍ଡିଆ
ଏ ଆଜି ହକି କଣ ହେଲା?
ଜିତିଲା ଇଣ୍ଡିଆ।
ତାପରେ କଣ କହିଲ, ଏଇ ଯୋଉ ଅକ୍ଷର
ଏ ସତରେ ପାଗଳା ହେଇଗଲାଣି ଏଗୁଡ଼ା।
ଲେଫ୍ଟି କମ୍ବିନେସନ ପକଉଛି।
ଏଇ ଯୋଉ ଇଣ୍ଡିଆ 10 10ଟା ପ୍ଲେୟାର ଖେଳୁଥିଲା ଜାଣିଛ ତ?
ପୁରା
ଆମ ଯୋଉ ଓଡିଆ 17, ମାନେ first quarter, second quarter start ହେଇଛି, ଆମ ଯୋଉ ରୋହିତ ଦାସ ଓଡିଆ ଇଏ ନୁହଁ, ଗୋପାଳ ଖେଳୁ ସେ ତ ମସ୍ତ ଖେଳୁଛି। ଆରେ ସିଏ କଣ କହିଲ,
କାହାକୁ ଖେଞ୍ଚି ଦେଇଥିବ?
ନାଇଁ, ଖେଞ୍ଚା ଖେଞ୍ଚି କିଛି କରିନି, ମୁଭ ରେ ଇଏ କରି ହକି ଷ୍ଟିକ୍ ଟା ଉଠିଯାଏ ନା ସେ। ହଁ, ଏ ସେଇଥିପାଇଁ କେତେ ଆଜି ସ୍କ୍ରଲ ମାନେ ଇଏ ହେଇଛି, ମାନେ ସୋସିଆଲ ମିଡିଆରେ।
ଟ୍ରୋଲ ହେଇଥିବ।
ସିଏ ହିଁ ନାହିଁ, ମାନେ ଯୋଉ ରେଫ୍ରି ଦେଲା, ଯୋଉ ତାଙ୍କର ଟିଭି ରେଫ୍ରି, କ୍ଲିଅର ଦେଖାଯାଉଛି, ଇଣ୍ଟେନସନାଲ ନୁହଁ।
ରେଫ୍ରି ହେଇଥିବ।
ଫ୍ଲୋରେ ଜଣେ ଅଛି, ଇଏ କରିକି ଏଇଟା ଆସିବନି କି? ସେ ତା ଦି ଜଣ ଯାକ ଇଏ ହଉଥିଲେ, ତା ମୁହଁରେ ଟିକେ ବାଜିଗଲା। ସେ ତ ଫୁଟବଲ ହକିରେ ଟିକେ ବାଜିଲେ ସେ ଯୋଉ ଗଡା ଗଡି ହେବେ ଯେମିତି ମରିଗଲେ। ତ ଭାଉଜ ଆମକୁ ପ୍ରିପେୟାର କରି ଡାଲି ବଡ଼ା ଦେଇଛନ୍ତି, ମୋର ଭାରି ଫେଭରେଟ୍। ଆଉ ଡେରି ନ କରି ଖାଇବା। ଏଇ ଦି ଜଣ ଅପେକ୍ଷା କରିଛନ୍ତି, ମୁଁ ଖାଲି ଟିକେ ଭିଡ଼ିଓ ନେଇଗଲେ ସେ ଖାଇବେ।
ନହେଲେ ବାହାରକୁ ଯାଉଛି।
ଆଉ ନିଆରାଇ ଘରେ ଟିକେ ଖଟି କରି ମାନେ ଡାଲି ବରା ଖାଇକି, ବହୁତ ଦିନ ପରେ ଡାଲି ବରାଟା ମୋତେ ଓଡ଼ିଶାରେ ବୋବାଲ ଲାଗେ। ନିଆରା ଭାଇ, ଆନ୍ସି ଭାଉଜ ବି ବହୁତ ଭଲ ବନେଇଥିଲେ। ଆଜି ଦିନଟା କେମିତିଆ, ହକି ମାନେ ଅଲମ୍ପିକରେ ଇଣ୍ଡିଆ ଏତେ ସୁନ୍ଦର ଭାବେ ଜିତିଲା, ମନ ଖୁସି ଥିଲା। ତାପରେ ଲକ୍ଷ୍ୟ ସେନ ହାରିଗଲା, ଗଲା, ହୃଦୟ ଭାଙ୍ଗିଲା। ଅବିକା ଦେଖନ୍ତୁ, ଶ୍ରୀଲଙ୍କା ଇଣ୍ଡିଆ ସେକେଣ୍ଡ ଓଡିଆଇରେ ମାନେ ଶ୍ରୀଲଙ୍କା ଠାରୁ ହାରିଗଲା ଇଣ୍ଡିଆ ଏବେ କେତେ 32 ରନରେ। ଇଏ ସବୁ ଯାକ ଫାଷ୍ଟ ୱିକେଟ ପାର୍ଟନରସିପରେ କେତେ 97 ମାରିଥିଲେ ରୋହିତ ଶର୍ମା, ମାନେ କୋରି ଦେଇ ଯାଉଥିଲା ଯାହାକୁ କୁହନ୍ତି। ଶ୍ରୀଲଙ୍କା ଠାରୁ ହାରୁଛନ୍ତି। ଗମ୍ଭୀର ଅବସ୍ଥା ଏଇକା କଣ ହବ, ସେ ରାଗିକି ଆଉ କାହାକୁ ରଖିବନି ତାଙ୍କ ସହ। ଇଚ୍ଛା ତ ହଉନି ଖାଇବା ପାଇଁ ଡାଲି ବଡ଼ା, ଏତେ ଖାଇ ଦେଇଛି। ଦିନର ଯାହା ଅଛି ତାକୁ ଖାଇକି ସ୍ୱାହା କରିଦେବା ଆଉ। ଇଚ୍ଛା ହଉନଥିଲା, ଖାଇଦେଲି, କାହିଁକିନା ନିଆରାଇଙ୍କ ଘରେ ଏତେ ଡାଲି ବରା ଖାଇ ଦେଇଥିଲି ନା, ବହୁତ ଦିନ ପରେ ଓଡ଼ିଆ ଡାଲି ବରା ଦେଖିଥିଲି, ମୋର ଭାରି ଟିକେ ୱିକ୍ ପଏଣ୍ଟ। ଠିଆ ହେବାକୁ ଇଚ୍ଛା ହଉନାହିଁ, ଇଚ୍ଛା ହଉଛି ଶୋଇପଡ଼ିବାକୁ। ଏଗୁଡ଼ା ମାଜି ଦିଏ ଆଉ ଶୋଇପଡ଼ିବା। କାଲି ମର୍ଣ୍ଣିଂରେ ବି ଅଫିସ୍ ଅଛି, ଲଗଇନ୍ 6 AM। 6 AM login ହେଲେ ମୁଁ ଟିକେ ଜଲ୍ଦି କରିଦିଏ ଉଠିକି। ଆଉ ଦେଖିବା ଆଉ। ଉଫ୍, ପୁରା ଥକିଗଲି। ଟିକେ 10 ମିନିଟ୍ ଖଣ୍ଡେ ରେଷ୍ଟ ନେବା। ତାପରେ ଏଇ ଯେଉଁ ବ୍ଲଗ୍ଟା ଦେଖୁଛନ୍ତି, ଆକୁ ମୁଁ ଏଡ଼ିଟ୍ କରିଛି ବୋଲି ମାନେ ଆ ପରେ କରିବି, କାହିଁକିନା ସିଏ 1 ଆୱାର ଭଳିଆ ନେଇଯାଉଛି। ଅଲମୋଷ୍ଟ 11:30 ହେଇଗଲାଣି ନାଇଟ୍ରେ। କାଲି ପୁଣି ମର୍ଣ୍ଣିଂ ସିଫ୍ଟ ଅଛି। ଟିକେ ରେଷ୍ଟ ନେଇକି ଆକୁ ଏଡ଼ିଟ୍ କରିବି। ତ ଚାଲନ୍ତୁ, ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ।